प्यार करने वाले कभी डरते नहीं, जो डरते वो प्यार करते नहीं।
ଓ ପ୍ୟାର କରତେ ନାହିଁ।
ଲୋ ବାବା, ଶଳା ଭୁଲରେ କୋଉ ସିନେମା ହଲକୁ ପଶି ଯାଇନି କି? ଏଇଟା କୋଉ ହଲ ଆଜ୍ଞା? କି ପିକ୍ଚର ଚାଲିଛି? ଟିକଟ ରେଟ୍ କେତେ ଟିକେ କହିବେ କି?
ଏ, ତୁ କାହା କଣ କହୁଛୁ?
ଆଁ? ଆଜ୍ଞା, ଭୁଲ ହେଲା, ଆପଣ ହଲ ଭିତରୁ ତ ପଶି ଆସିଛି, ଯାହା ଦଣ୍ଡ ଦେବେ ଦେବେ।
ହଁ,
ଆଗେ କୁହନ୍ତୁ ଫିଲ୍ମଟା ନାଁ କ'ଣ, ଟିକଟ ରେଟ୍ କେତେ, ମୋ ଚେୟାରଟା କେଉଁଠି ଟର୍ଚ୍ଚ ମାରି ଦେଖେଇ ଦିଅନ୍ତୁ, ଆଉ ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
କଣ ହେଲା? ପାଦ ଧୂଳି? ପବନ ଭାଇ, ମଣିଷ ଚିହ୍ନି ପାରୁନୁ?
ଲୋ ବାବା, ଲୋ ବନ୍ୟା ନା କି ହେଲୋ?
ଲେ ବାବା, ହେଲେ।
ଆଲୋ, ତୁ ଏ ହିନ୍ଦୀ କହତା ନା, ୟା ଭିତରେ କ'ଣ ହେଇଯିବୁ କି ତୁ?
ଏ ବନ୍ୟା, ମୁଁ ଏବେ ଆସୁଛି।
ନା ନା, ଅପା ସାଙ୍ଗରେ ଦେଖା କରି ଚାଲିଯିବ।
ହଁ?
ଅପା, ଅପା,
ବନୁ, ବନୁ, ବନେଇ, ଏ ବନେଇ, ତେ ଶୁଣିଲୁ ଏଠି।
କଣ ହେଲା? ସେଇଠି କହ।
ଆମ ସୁନା ଭଉଣୀଟା ଏଠିକି ଆ।
ମୁଁ ପରା ସେଇଠି କହ।
ଏଇଠିକି ଆସୁନୁ ତୁ।
କଣ ହେଲା?
ଇଏ କିଏ କିଲୋ?
ଯତୀନ।
କୌତିନ?
ଚୁପ୍! ମାଇ ବୟଫ୍ରେଣ୍ଡ।
ଆଚ୍ଛା ଆଚ୍ଛା, ଓହୋ।
ଭେରି ସ୍ମାର୍ଟ, ଆଉ କୋଟିପତିର ଛୁଆ, ଆଉ ଦିଲଟା ବି ସେମିତି ଖୋଲା।
ହୁଁ, ତୋର କୋଉ ବନ୍ଦ କି ତାଙ୍କର ଖୋଲା ହବନି?
ପବନ ଭାଇ,
କଣ ହେଇଛି? କାଇଁ ଏମିତି ପାଟି କରୁଛୁ କହିଲୁ?
ଦେଖିଲୁ ବାପା, ଯତୀନ ଆମ ଘରକୁ ଆସିବା ପାଇଁ ଜମା ରାଜି ନଥିଲେ। ତୋ କଥା କହି ମୁଁ ଟିକେ ଡାକି ଆଣିଛି। ଆମେ ଟିକେ କଥା ହଉଛୁ, ପବନ ଭାଇ କଣ ହଉଛି?
ଆଜ୍ଞା ନମସ୍କାର।
ଆରେ ଯତୀନ, ତମେ କେତେ ଥର ବନ୍ୟାକୁ କହିଲିଣି ଯତୀନ କି ସାଙ୍ଗରେ ନେଇ ଆସିବୁ, ସାଙ୍ଗ ହେଇ ବସିବା, ଗପସପ ହବା। ଆରେ ଏମିତି ଲାଜ କରୁଛ କଣ ମ?
ଲୋ ବାବା, ମୁଁ କ'ଣ କହୁଥିଲି ବନ୍ୟା ଖୋଲା ବୋଲି, ଅପା ତ ପୁରା ମେଲା।
ଚୁପ୍ ବଦମାସ। ଜାଣିଛୁ, ଏଇ ଯତୀନଙ୍କ ବାପା ଜଗନ ବାବୁ ଏ ସହର ଜଣେ କୋଟିପତି, ଦେଶୀ ମଦର ଏଜେନ୍ସି, ଦି ଦିଟା ପ୍ଲାଷ୍ଟିକ କାରଖାନା, ଆଉ ଓଡ଼ିଶାରେ ଚାଉଳ ସପ୍ଲାଇ କରିବାରେ ନମ୍ବର 1 ପାର୍ଟି।
ହୁଁ, ଲୋ ବାବା, ଲୋ ବାବା, ଲୋ ବାବା ଲୋ,
ଆଉ ସବୁଠାରୁ ମଜା କଥା କ'ଣ ଜାଣିଛୁ?
କ'ଣ?
ତୁ ବେକାର ହେଇ ବସିଥିଲୁ ବୋଲି ମୁଁ ତାଙ୍କୁ ଜଣେଇଲି।
ହଁ
ସେ ମୋତେ କହିଛନ୍ତି ଆପଣ ଯେତେବେଳେ ପଠେଇବେ ମୁଁ ତାକୁ ଭଲ ପୋଷ୍ଟରେ ରଖିବି।
ଲୋ ବାବା, ମୋ ଅପାର ଏତେ କରାମତି ନା ଲୋ।
ଚୁପ୍ ବଦମାସ। କିଲୋ ବନ୍ୟା, ଏମିତି ହୁଣ୍ଡିଟା ପରି କ'ଣ ଠିଆ ହେଇଛୁ? ଯତୀନ କି ଘର ଭିତରକୁ ନେଇଯା। କ'ଣ ଯତୀନ, ଚା ନା କଫି?
ନାଇଁ ଅପା, ଆଜି ଟିକେ ମୁଁ ବ୍ୟସ୍ତ ଅଛି। ଆଉ କୋଉଦିନ ଆସିଲେ ଆପଣ ଯେତେ ସମୟ କହିବେ ମୁଁ ସେତେ ସମୟ ରହିବି।
କଣ ହେଲା? ତମେ ସାଙ୍ଗେ ସାଙ୍ଗେ ଚାଲିଯିବ ନା କଣ?
ଆରେ ବାବା, ତମେ ତ ନିଜେ ଜାଣିଛ, ୟା ଭିତରେ ଡାଡ ଦି ଥର ମୋବାଇଲ କି କଣ୍ଟାକ୍ଟ କରିସାରିଲେଣି। ଆଜି ଆସୁଛି, ଆଉ ଦିନ ଆସିଲେ ବସିବା। ଆସୁଛି ଅପା। ଆଜ୍ଞା ଆସୁଛି।
ଫଳମୂଳ ଦିଟା ଖାଇ ପଇଡ଼ ଫଇଡ଼ ପିଇଗଲେ
ରିଏଲି ଜଗନ ବାବୁ ଯେମିତି ଉଞ୍ଚମନା, ଏ ଯତୀନଟା ମଧ୍ୟ ସେମିତି।
କି ଆମ ବନ୍ୟା କୋଉ କମ କି? ଲୋ ବାବା, ହିନ୍ଦୀ ଗୀତ ଗାଇ ସେ ଟୋକାର ମୁଣ୍ଡକୁ ପୁରା ଖରାପ କରିଦେଲା ନା। ଆଉ ବନ୍ୟା, କ'ଣ ସେ ଗୀତ ଗାଉଥିଲୁ? ପ୍ୟାର କରତେ ଡରତେ ନେଇ, ଡରତେ ବାଲା ମରତେ ନେଇ, ଟିକେ ଗାଇଲୁ ଲୋ ଲୋ, ବଢ଼ିଆ ଗୀତ ଗାଉଥିଲୁ।
ପବନ ଭାଇ, ଦେଖିବି ନା କହିବେ।
ଆରେ ଏଇ ଶୁଣ, ଏଇ ବଡ଼ ଭାଇ କି ସବୁ ମାରନ୍ତି। ଆରେ ବାବା ତୁ ଛାଡ଼,
ମାରୁଥା, ହାତ ଛିଡ଼ି ପଡ଼ିବ ତ।
ଜମା ମୋ ହାତ ଛିଡ଼ିବନି।
ତୁ ଗଲୁ, ମୁଁ ଗ୍ୟାସରେ ମାଂସଟା ବସେଇଛି, ପ୍ରେସର ମୁହଁଟା ଖୋଲିଦେବୁ।
ଅପା, ପବନ ଭାଇ କହିଦେ, ମତେ ଚିଡ଼େଇଲେ ମୁଁ ତାକୁ ଜମା ଛାଡ଼ିବିନି।
ଆରେ ବାବା ତୁ ଯା।
ଅପା, ମାଂସ କରୁଛୁ କିଲୋ?
କହନାରେ ପବନା, ନିରାମିଷ ଗୁଡ଼ା ଖାଇ ଖାଇ ନା ପାଟିକି ଜମା ରୁଚୁନି। ମାଂସ କି ମାଛ ନହେଲେ ଅଧେ ଦିନ ପୁରା ଉପାସ ରହିବାକୁ ପଡୁଛି।
ହଁ, ସେଇଆ ପରା, ନ ଖାଇ ନ ପିଇ କେମିତି ଶୁଖିଗଲୁଣି ତୁ। ତତେ ଆଉ ବନ୍ୟାକୁ ଦେଖି ମୋତେ ଖାଲି କାନ୍ଦ ମାଡ଼ୁଛି ଲୋ। ଦି ଭଉଣୀ ନ ଖାଇ ନ ପିଇ ଶୁଖିଗଲ। ଚିନ୍ତା ନାହିଁ, ଚିନ୍ତା ନାହିଁ। ଆଉ କୋଉ ପଇସା ଅଭାବ ଯେ, ଭାଇନାଙ୍କର ପୋଲିସ ଚାକିରି, ଦି ଭଉଣୀ ଖାଇକି ଧୁମଧସ୍ତ କରିଦିଅ ଶଳା, ଦେଖାଯିବ ଯାହା ହବ ହବ। ଏ ଅପା, ଆଉ ତୁ ଗୋଟେ କ'ଣ ପ୍ଲଟ କିଣୁଥିଲୁ କୋଉଠି?
ହୁଁ, କାଇଁ ମହାନଦୀ କୂଳରେ।
ହଁ, ବଢ଼ିଆ ସୁଲୁସୁଲିଆ ପବନ ସେଠି। ଆଉ କାହା ନାଁରେ କିଣା ହେଉଛି?
ମୋ ନାଁରେ।
ଭଲ, ଭାଇନା ରୋଜଗାର କରିବେ, କିଣାଯିବ ତୋ ନାଁରେ।
କେତେ ଥର କହିଲେଣି ଛାତଟା ପକେଇ ଦେବାକୁ, ଏପର୍ଯ୍ୟନ୍ତ ହେଇପାରିଲାନି।
ଲୋ ବାବା, ତୁ କହିବୁ ଛାତ ପଡ଼ିବନି? ଖାଲି ମୁହଁ ଖୋଲୁ, ଭାଇନାକୁ କହ କ'ଣ କରୁଛନ୍ତି ଦେ।
କ'ଣ କହିଲୁ ଭାଇନା? ତୋ ଭାଇନା ତ ଖାଲି ଢାଳୁଛନ୍ତି। ଆଉ ବୁଝିଲା ପବନା, ତୋ ଭାଇନାଙ୍କ ଦ୍ୱାରା ଛେଳି ଜଗିବା କାମଟା ବି ହେଇପାରିବନି, ସେ ପୁଣି ପୋଲିସ ଚାକିରି କରିବେ।
ହଁ ହଁ, ହେଇଥିବ ହେଇଥିବ। ଏଇ ଦେଖୁନୁ, ତୋତେ ଆଉ ବନ୍ୟାକୁ ଠିକ ଭାବରେ ଜଗି ପାରୁନାହାନ୍ତି ବୋଲି ତମେ ଦିଟା କେମିତି ଓହ୍ଲେଇ ଗାଈ ଭଳିଆ ହଉଛ।
ପବନ,
ନାଇଁ, କଥା କ'ଣ କି ଖାଇବା ପିଇବାର ଅସୁବିଧା ହେଉଛି, ଫଳମୂଳ ଦିଟା ଆଣୁନାହାନ୍ତି, ଏ କଥା କହୁଥିଲି, ଆଉ କ'ଣ ନା।
ଆମ ଘର ପାଇଁ ସେ କିଛି କରିବେନି। ଏଇ ବନ୍ୟା ବାହାଘର କଥା କେତେ ଥର କହିଲେଣି, ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଛନ୍ତି। ନିଜ ଭଉଣୀ ବାହାଘର ପାଇଁ ଦିନ ରାତି ଅଣ୍ଟିଲାନି, ମୋରି ନିଶ୍ୱାସରୁ ସେଇଟା ରାଣ୍ଡ ହେଲା। ଏଇନେ ବାବୁ ଏତେ ବଡ଼ ମୁହଁ କରି ବୁଲୁଛନ୍ତି। ଦିନେ ସଖୀ କ'ଣ କହୁଥିଲେ ଜାଣିଛୁ?
କ'ଣ କହୁଥିଲେ?
ଗୀତାଟାକୁ ଏଇଠିକି ନେଇ ଆସିବା, ଆଉ କିଛି ଦିନ ପରେ ତାର ବାହାଘର କରିଦେବା। ମୁଁ ଯେମିତି ଆଖି କାଢି ଅନେଇଛି,
ଲୋ ବାବା, ମୁତି ପକେଇଥିବେ। ଆଉ ବୁଝିଲୁ ନା ଆପା, ଏ ଯୋଉ ଜୟଲଳିତା, ସୁଷମା ସ୍ୱରାଜ, ମମତା ବାନାର୍ଜୀ, ରାବିଡ଼ି ଦେବୀ, ମାୟାବତୀ, ଉମା ଭାରତୀ, ସୋନିଆ ଗାନ୍ଧୀ, ନନ୍ଦିନୀ ଶତପଥୀ, ଇନ୍ଦିରା ଗାନ୍ଧୀ, ମେନକା ଗାନ୍ଧୀ, ୟାଙ୍କରି ଜାଗାରେ ଯଦି ତୁ ଥାଆନ୍ତୁ ଅନକଣ୍ଟେଷ୍ଟେଡରେ ଜିତିଥାନ୍ତୁ।
କ'ଣ କରିଥାନ୍ତି?
ଏଇ ଦେଖୁନୁ କି କାଇଦା କରି ବନ୍ୟାକୁ ନେଇ ଆଇଲୁ। ଦି ଭଉଣୀ ଯାକ ମିଶିକି ଭାଇନାକୁ ଅଖଚକ ଏମିତି ଟାଇଟ୍ କରିଦେଲ, ତାକୁ 1 2 ସବୁ ବନ୍ଦ ନା ଆଉ।
ଆଜି ଦେଖି।